ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ଦିବ୍ୟସିଂହ ରାଉତରାୟ। ମୁଁ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମୋଟା ଗ୍ରାମରୁ ଆସିଛି।
ଜଣେ ଆସିଲେ ଗଡ଼ରଣଙ୍କ ମାଟି, ସିଏ ସେମିତି ବକ୍ସି ଜଗବନ୍ଧୁଙ୍କ କଥା। ଆଉ ଜଣେ ଖୋର୍ଦ୍ଧାରୁ ଆସିଲେ, ସେମିତି ବୀର ମାଟି। ନାଇଁ, ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲି, ଏବେ ରିଟାୟାର୍ଡ଼ ହେଇଯାଇଛି। ଆଉ ସେ ଚାକିରି କରିଥିବା ସମୟରେ ମୋର ସାର୍ ଗୋଟେ ଅନୁଭୂତି ଅଛି। ମୁଁ କଟକରେ ଥିଲାବେଳେ ମୋ ପୁଅର ଆଜ୍ଞା ସାଂଘାତିକ ଭାବରେ କାନ ପାଚିଲା, ଗାଲ ଫୁଲିଗଲା, ଆଉ ମୁଁ କଥାବାର୍ତ୍ତା କରିପାରିଲାନି। ମୁଁ ତାକୁ ନେଇକରି କଟକରେ ଡକ୍ଟର ପ୍ରଫେସର ସଚିଦାନନ୍ଦ ପଣ୍ଡାଙ୍କ ପାଖରେ ଟ୍ରିଟମେଣ୍ଟ କରେଇଲି। ସେଠି ସେ ମେଡ଼ିସିନ ଦେଲେ। ମେଡ଼ିସିନ ଦେବା ପରେ ମୁଁ ତାକୁ ନେଇ ଘରେ ରଖିଲି। ଏହି ସମୟରେ ମୋର ଟ୍ରାନ୍ସଫର୍ ଆଜ୍ଞା ହେଇଗଲା କେନ୍ଦୁଝର। କେନ୍ଦୁଝର ହେଇଯିବା ପରେ ଠିକ୍ ମାସେ ଦେଢ଼ ମାସ ହେଇଛି, ତାର ସାଂଘାତିକ ପୁଣି ଗାଁରେ ହେଇଛି। ସେତେବେଳେ ଆଜ୍ଞା ଫୋନ୍ କିଛି ନଥିଲା ସୁବିଧା, 1999 ମସିହା କଥା। ତେଣୁ ମୁଁ ଘର ସହିତ କିଛି ସମ୍ପର୍କ ରଖିପାରିଲିନି। ମୁଁ ଆଜ୍ଞା ସେ ଜଗନ୍ନାଥଙ୍କୁ ଡାକି, ମୋ ପୁଅର ଦେହ କେମିତି ଟିକେ ପ୍ରଭୁ ଭଲ ରଖ। ମା ତାରିଣୀକି ମୁଣ୍ଡିଆ ଟିକେ ମାରିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିକିରି ଶୋଏ। ସେଦିନ ହଠାତ୍ ରାତି 2ଟାରେ ଆଜ୍ଞା ମୋତେ ଜଣେ କିଏ କହିଲା, ତୋ ପୁଅ ଦେହ ସାଂଘାତିକ, ଚଞ୍ଚଳ ଘରକୁ ଯା। ମୁଁ କ'ଣ କରିବି ଆଜ୍ଞା? ମୁଁ ଆଉ ରାତି 2ଟାରୁ ନିଦ ନାହିଁ, କିଛି ନାହିଁ। ଖଣ୍ଡିଏ ଦରଖାସ୍ତ ଲେଖିକିରି ଗୋଟେ ଷ୍ଟାଫ୍କୁ ଦେଇ ଦେଇକିରି ସକାଳ 6ଟାରୁ କେନ୍ଦୁଝରରୁ ଆସି ଘରେ ପହଞ୍ଚେ, ମୋ ପୁଅ ଆଜ୍ଞା ସାଂଘାତିକ ହେଇଯାଇଛି, ସେ ଗାଲ ଫୁଲି ଯାଇଛି। ତାକୁ ନେଇକିରି 6 ନମ୍ବର ମେଡ଼ିକାଲରେ ପୁରା ଭର୍ତ୍ତି କରିଦେଲେ, ସେ ଭଲ କରିପାରିଲେନି। ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ତାକୁ ନେଇକିରି କଟକ ଇମିଡ଼ିଏଟଲି ଗଲି। ନେଇକିରି ସନ୍ଧ୍ୟା 6ଟାରୁ ଡାକ୍ତର କହିଲେ ଯେ ଅପରେସନ୍ ନିହାତି ଦରକାର। ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଅପରେସନ୍ କଲି। ଯାହା ମୋ ପୁଅ ଏବେ ସୁଦ୍ଧା ବି ତା ମୁହଁ ଟିକେ ବଙ୍କା ରହିଗଲା ଆଜ୍ଞା, ଆଉ ଫେସିଆଲ୍ ପାରାଲିସିସ୍ ଟିକେ ରହିଗଲା। ତଥାପି ପୁଅ ଭଲ ଅଛି, ଟିଚରସିପ୍ ଚାକିରି ବ୍ରହ୍ମପୁରରେ କରୁଛି। ଆଉ
ପ୍ରକୃତ କଥା ହେଲା, ଜଗନ୍ନାଥଙ୍କୁ ନେଇ ଆପଣ ଯେତେବେଳେ ଜୀବନକୁ ଅତିବାହିତ କରୁଛନ୍ତି, ପୁଅ କଥା କହୁଛନ୍ତି, ଜୀବନ ରହିଯାଇଛି, ମୁହଁ ଟିକେ ବଙ୍କା ହଉ ବରଂ।
ହଁ ଆଜ୍ଞା, ସେଇଟା ଆଜ୍ଞା କିଛି କଥା ନାହିଁ। ମଣିଷ ତ ବିକଳାଙ୍ଗ ହେଇକି ଜୀବନ ରହୁଛି, ଟିକେ ଫେରାଳ ମୁହଁ ବଙ୍କା ରହିଲା, କିନ୍ତୁ ଜଗନ୍ନାଥ ମୋତେ ଆଜ୍ଞା କହିଲେ ତୁ ଚଞ୍ଚଳ ଘରକୁ ଯା, ଆଉ କେହି ନୁହଁ ସେ ଆଜ୍ଞା ପ୍ରଭୁ ଜଗନ୍ନାଥ। ମୁଁ ଡାକିକିରି ଶୋଇଛି, ମୋ ପୁଅ ଦେହ କେମିତି ଆଜ୍ଞା କ'ଣ ମୁଁ ଜାଣିପାରୁନି। ସେ କହିଲେ ତୁ ଚଞ୍ଚଳ ଘରକୁ ଯା। ମୁଁ ଘରକୁ ଗଲା ଆସିକି ଏ ଅବସ୍ଥା।
ପ୍ରକୃତରେ ଜଗନ୍ନାଥ ଯେତେବେଳେ କୁହନ୍ତି ଭକ୍ତଙ୍କୁ, ଭକ୍ତଙ୍କର ସେତିକି ଭକ୍ତି ବିଶ୍ୱାସ ଥାଏ। ଆପଣ ଯେମିତି କହିଲେ, ମୁଁ କେହି ଜଣେ କହିଲେ ମାନେ ପ୍ରଭୁ ଜଗନ୍ନାଥ କହିଛନ୍ତି। ଇଏ ଭାବନା ଭିତରେ ଆପଣ ସବୁବେଳେ ଜଗନ୍ନାଥଙ୍କୁ ହିଁ ରଖ।
ମୁଁ ସବୁବେଳେ ଆଜ୍ଞା ଜଗନ୍ନାଥଙ୍କୁ ଡାକେ। ଆଜି ଆଜ୍ଞା ହଠାତ୍ ମୁଁ ରାତିରେ
ଯେତେବେଳେ ଆପଣ କହିଲେ ପୁଅ କଥା, ଗୋଟେ ଅନୁଭବ ଆପଣ ମନେ ରଖିଥିଲେ, ପୁଅର ଏଡ଼େ ବଡ଼ ବିପଦ ଥିଲା। ସେମିତି ଜୀବନ କାଳ ଭିତରେ ଇଏ ତ ଚାକିରି କଲା ଭିତରେ ପୁଅ ପାଖରେ ନଥିଲେ, କିନ୍ତୁ ପୁଅକୁ ବଞ୍ଚେଇଛନ୍ତି ମହାପ୍ରଭୁ, ଏକଥା କହୁଛନ୍ତି। ଜୀବନ କାଳ ଭିତରେ ଆଉ ଗୋଟେ ଅନୁଭୂତି ଘଟଣା କହିଲେ ଆଜି କଥା ଟିକେ ଛାଡ଼ିଦେବେ।
ଆଜ୍ଞା।
ଆଜିର ଆପଣଙ୍କର ଆସିଛନ୍ତି ଦର୍ଶନ ପାଇଁ, ଅତୀତର ପୁଣି ସେଇ ଅନୁଭବ କଥା ଆଉ ଗୋଟେ।
ଆଜ୍ଞା, ଏଇ ଜୁନ୍ 11 ତାରିଖ ଆଜ୍ଞା, ଏଇ ଜୁନ୍ 11 ତାରିଖ କଥା କହୁଛି ଆଜ୍ଞା। ମୁଁ ଯାଇଥିଲି ଆଜ୍ଞା ବଦ୍ରିନାଥ ଯାଇଥିଲି। ବାଟରେ ଆସୁଥିଲୁ, ଆମେ ଫ୍ୟାମିଲି ସହ ଆସୁଥିଲୁ, 10 15 ଜଣ ଆମେ ଆସୁଥିଲୁ ଆଜ୍ଞା। ମୁଁ ଗୋଟେ ଷ୍ଟେସନରେ ପାଣି ପିଇ ଟିକେ ଯାଇଛି, ହଠାତ୍ ସକାଳ ସକାଳ ଛାଡ଼ିଦେଲା ଟ୍ରେନ୍ ଆଜ୍ଞା। ମୋ ପାଖରେ କିଛି ନାହିଁ, ଖାଲି ଗାମୁଛା ଖଣ୍ଡେ ଗାଁ ପିନ୍ଧିଛି। କ'ଣ କରିବି? ସେଇଟା ହେଉଛି ମଧ୍ୟପ୍ରଦେଶ। ଟ୍ରେନ୍ ଛାଡ଼ି ସାରିଲା, ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଆମେ ଆସିବା କଥା, ଦର୍ଶନ କରିବୁ, ଚାରିଧାମ କରିକି ଆମେ ଆସିଛୁ। ତେଣୁ ଏମିତି ହେଇକିରି ବହୁତ ଟିକେ ଆଖିରେ ଲୁହ ଝରିଲା ଆଜ୍ଞା। ମୁଁ କହିଲି କ'ଣ କରିବି, ମୋର ଗାମୁଛା ଖଣ୍ଡେ ବ୍ୟତୀତ ଅନ୍ୟ କିଛି ନାହିଁ, ପାଖରେ ପଇସା ନାହିଁ, କିଛି ନାହିଁ, ସବୁ ଟ୍ରେନ୍ରେ ଚାଲିଗଲା। ଆଉ ଏମିତି ହିଁ ଅବସ୍ଥା ଭିତରେ ମୁଁ ସେଠୁ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ସେ ଚେୟାର ଉପରେ ବସିଛି ଆଜ୍ଞା। ସେ ଜଣେ ପିଲା ଆସିଲା, କହିଲା କ'ଣ ହେଲା? ମୁଁ ସେ ମୋତେ ହିନ୍ଦୀରେ କହିଲା। ମୁଁ କହିଲି ଏମିତି ଏମିତି ମୁଁ ଟ୍ରେନ୍ରେ ଆସୁଥିଲି, ପାଣି ପାଇଁ ଆସିଥିଲି, ଟ୍ରେନ୍ ଛାଡ଼ିଦେଲା। ନା କିଛି ପଇସା ପତ୍ର ନାହିଁ? ମୁଁ କହିଲି କିଛି ନାହିଁ, ଖାଇନା କିଛି? ମୁଁ କହିଲି କିଛି ଖାଇନି, ବ୍ରସ୍ ଫ୍ରସ୍ କିଛି କରିନି ସକାଳ। ସେ ଆଜ୍ଞା ମୋତେ କହିଲା ଯେ ସେ ତୁମେ ଘରକୁ ଫୋନ୍ କର, ମୁଁ ତୁମକୁ ଟଙ୍କା ଦେବି। ମୁଁ ଘରକୁ ଆଜ୍ଞା ଫୋନ୍ କଲି, ମୋ ପୁଅ ସାଙ୍ଗେ ସାଙ୍ଗେ 5000 ଟଙ୍କା ପଠେଇଲା। 5000 ଟଙ୍କା ସିଏ ପିଲାଟି ମୋତେ 5000 ଟଙ୍କା ଆଜ୍ଞା ସାଙ୍ଗେ ସାଙ୍ଗେ ଦେଲା। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୁଁ ରକ୍ଷା ହେଲି। ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ କିଣିଲି, ବ୍ୟାଗ୍ କିଣିଲି, ଖାଇଲି, ଖର୍ଚ୍ଚପତ୍ର କରିକି ପୁଣି ବିଳାସପୁର ଗଲି। ବିଳାସପୁରରୁ ଯଦୁପୁର ଟ୍ରେନ୍ରେ ପୁରୀ ଆସିକି ଠାକୁରଙ୍କୁ ଦର୍ଶନ କଲି 11 ତାରିଖ ସେଇଦିନ, 12 ତାରିଖ ଦିନ ଆସିକି ଦର୍ଶନ କଲି ଦିନ 12ଟାରେ।
ପ୍ରକୃତରେ ସେଇ ପିଲାଟି ଆପଣଙ୍କୁ ଟଙ୍କା ଦେଇନି, କିନ୍ତୁ ସହାୟତା କଲା। ତମେ ଫୋନ୍ କଲେ ଘରକୁ ପୁଅ ପଠେଇଦେବ, ମୁଁ ଦେଇଦେବି ନା, ପୁଅ ତାରି ପାଖକୁ ପଠେଇଦେବ।
ମୁଁ ତ ଭାବିଲି ସେ ମୋର ସେଇଠି ଜଗନ୍ନାଥ ହେଇଗଲା, ସେଠି ମୁଁ ବଞ୍ଚିଗଲି। ମୁଁ କ'ଣ ଖାଇଥାନ୍ତି ଆଜ୍ଞା, ମୋ ପାଖରେ କିଛି ନାହିଁ, ଖାଲି ଗାମୁଛା ଖଣ୍ଡେ ବ୍ୟତୀତ ଦ୍ୱିତୀୟ କିଛି ନାହିଁ। ଏ ଜଗନ୍ନାଥଙ୍କର ଅସୀମ କରୁଣା। ମୁଁ କହିଲି ପ୍ରଭୁ ରକ୍ଷା କର।
କରୁଣାମୟଙ୍କର କରୁଣା ସେମିତି ଆପଣ ଜୀବନ ସାରା ପାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।